ଦୀର୍ଘ 9 ମାସ ହେବ କରୋନାରେ ପ୍ରଭାବିତ ହୋଇଥିବା ସାରା ବିଶ୍ୱ ହାହାକାରରେ ରହିଥିବା ବେଳେ ବର୍ତ୍ତମାନ ଏହାର ନିରାକରଣ ପାଇଁ କୋଭାକ୍ସିନ୍ ଏବଂ କୋଭାକ୍ସିନ୍ ନାମକ ଦୁଇଟି ଟୀକା ବାହାରିଛି, ଯାହାକି ଗତ 16 ତାରିଖ ଠାରୁ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ମହୋଦୟ ବିଧିବଦ୍ଧ ଭାବେ ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏହି ଟୀକା ସ୍ୱାସ୍ଥ୍ୟ କର୍ମଚାରୀ, ସଫେଇ କର୍ମଚାରୀ ଏବଂ ସମ୍ମୁଖ ଯୋଦ୍ଧାମାନଙ୍କୁ ଦିଆଯାଉଥିବା ବେଳେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଅନୁଗୁଳ ଜିଲ୍ଲା କୋଶଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସେଇଠି ବିଧିବଦ୍ଧ ଭାବେ ଆଜି ଟୀକାକରଣ ଆରମ୍ଭ ହୋଇଛି। କୋଭ୍ୟାକ୍ସିନ୍ର 450 ଡୋଜ୍ ଆସି କୋଶଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଛି। ସେଥିମଧ୍ୟରୁ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି 80 ଜଣଙ୍କୁ ଟୀକାକରଣ କରାଯାଉଥିବା ବେଳେ କୋଶଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 100 ଜଣଙ୍କୁ ସମ୍ମୁଖ ଯୋଦ୍ଧାମାନଙ୍କୁ ଟୀକାକରଣ କରାଯାଉଛି। ଆପଣମାନେ ମୁଁ ଦେଖାଇବାକୁ ଚାହିଁବି କି କିପରି ଭାବେ ସେମାନଙ୍କୁ ଟୀକାକରଣ କରାଯାଉଛି ଏବଂ କିପରି ଭାବେ ସମ୍ମୁଖ ଯୋଦ୍ଧାମାନେ ଏଇଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ସମ୍ମୁଖ ଭାଗରେ ଛିଡ଼ା ହୋଇ ଜଣ ଜଣ କରି ଟୀକା ନେଉଛନ୍ତି। ଏଠି ପ୍ରଥମ ଥର ପାଇଁ ଆଜି ଟୀକାକରଣ ଆରମ୍ଭ ହୋଇଛି। ଏହା ପ୍ରଥମ ପର୍ଯ୍ୟାୟରେ ଅଛି। ଦ୍ୱିତୀୟ ପର୍ଯ୍ୟାୟର ରେଜିଷ୍ଟ୍ରେସନ ମଧ୍ୟ ସରକାର ଆରମ୍ଭ କରିଦେଇଛନ୍ତି। ମୁଁ ବର୍ତ୍ତମାନ ଦେଖାଇବାକୁ ଚାହିଁବି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ କିପରି ଭାବେ ଟୀକାକରଣ କରାଯାଉଛି ସମ୍ମୁଖ ଯୋଦ୍ଧାମାନଙ୍କୁ। ସେମାନଙ୍କୁ ରେଜିଷ୍ଟ୍ରେସନ ସରିଲା ପରେ ଟୀକାକରଣ କରାଯାଉଛି। ଟୀକାକରଣ କରିସାରିବା ପରେ ସେମାନେ ଅଧଘଣ୍ଟାଏ ପାଇଁ ଅବଜରଭେସନରେ ରହିବେ। ଅବଜରଭେସନରେ ରହିବା ପରେ ସେମାନଙ୍କୁ ବିଧିବଦ୍ଧ ଭାବେ ଘରକୁ ଛାଡ଼ି ଦିଆଯିବ। ଏବଂ ମୁଁ ବର୍ତ୍ତମାନ ମୋର ସହଯୋଗୀଙ୍କୁ କହିବି ଦେଖେଇବେ କିପରି ଭାବେ ଟୀକାକରଣ ଚାଲିଛି, କେଉଁ ପ୍ରକାରର ଟୀକାକରଣ ଚାଲିଛି। ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟୀକା ନେଇଛନ୍ତି ଡାକ୍ତର ଧୀରେନ ପ୍ରଧାନ। ସେ ବର୍ତ୍ତମାନ ଅବଜରଭେସନରେ ଅଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ, ଆପଣ ଟୀକା ବର୍ତ୍ତମାନ ନେଇଛନ୍ତି ପ୍ରଥମ, ଆପଣ ବର୍ତ୍ତମାନ କେମିତି ଅଛନ୍ତି, ଅବଜରଭେସନରେ ଅଛନ୍ତି ଏବଂ ଟୀକାକରଣ କେମିତି ଚାଲିଛି?
ନାଇଁ, ବର୍ତ୍ତମାନ ତ ଟୀକାକରଣ ଆମର ବହୁତ ଶୃଙ୍ଖଳା ସହିତ ଚାଲିଛି। ସମସ୍ତଙ୍କର ପର୍ସନାଲି ରେଜିଷ୍ଟ୍ରେସନ କରିକିରି ସମସ୍ତେ ଜଣେ ପରେ ଜଣେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଟୀକା ନେଉଛନ୍ତି। ଆଉ ମୁଁ ପ୍ରଥମ ବ୍ୟକ୍ତି ଯିଏକି ଆମ ଛେଣ୍ଡିପଦା ବ୍ଲକରେ କୋଶଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁଁ ପ୍ରଥମ ବ୍ୟକ୍ତି ଯିଏକି ନେଇଛି, ଭ୍ୟାକ୍ସିନ୍ ନେଇଛି। ଆଉ ମୁଁ ଅଧଘଣ୍ଟା ହେଲାଣି ନେଲିଣି। ସେମିତି କିଛି ପାର୍ଶ୍ୱ ପ୍ରତିକ୍ରିୟା କାହିଁ ଲାଗିନି କି ମାନେ ଲାଗୁନି ବି ସେମିତି। ତେଣୁ ଭଲ ଅଛି, କିଛି ଅସୁବିଧା ନାହିଁ।
ଡାକ୍ତର ପ୍ରଧାନଙ୍କ କହିବା ହିସାବରେ ବର୍ତ୍ତମାନ ତାଙ୍କର କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ହୋଇନାହିଁ। ଆମ ପାଖରେ ଅଛନ୍ତି ଛେଣ୍ଡିପଦା ବିଡ଼ିଓ ବିଶ୍ୱନାଥ ପ୍ରଧାନ ମହୋଦୟ। ଆମେ ତାଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ, ବର୍ତ୍ତମାନ ଆମ ବ୍ଲକରେ ଆଜିଠାରୁ ଟୀକାକରଣ ଆରମ୍ଭ ହୋଇଯାଇଛି, ଆଉ ଏ ଟୀକାକରଣ କି ପ୍ରକାର ଚାଲିବ ଆଉ କାହାକୁ କାହାକୁ ଟୀକାକରଣ କରାଯିବ?
ଦେଖନ୍ତୁ, ସମଗ୍ର ପୃଥିବୀ ଯେତେବେଳେ କୋଭିଡ଼-19ରେ ଜର୍ଜରିତ, ବର୍ତ୍ତମାନ ଯେଉଁ କୋଭାକ୍ସିନ୍, କୋଭିସିଲ୍ଡ ଯେଉଁ ବାହାରିଛି ଟୀକାକରଣ ପାଇଁ, ସେଇଟା ସମଗ୍ର ଭାରତବର୍ଷ କ'ଣ ସମଗ୍ର ପୃଥିବୀକୁ ଗୋଟେ ନୂଆ ଦିଗଦର୍ଶନ ଦେବ ବୋଲି ମୁଁ ଆଶା କରୁଛି। ଆଉ ଆମ ଛେଣ୍ଡିପଦା ବ୍ଲକରେ ଆଜିଠାରୁ ଆରମ୍ଭ ହୋଇଛି। ଆମର 18, 21, 23, 25 4 ଦିନ ଧରି ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କାର୍ଯ୍ୟକ୍ରମ ହେବ। ସେଥିରେ ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ, ତାପରେ ମାନେ ଫ୍ରଣ୍ଟଲାଇନ୍ ୱାର୍କର, ତାପରେ ଯେଉଁ 50 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଥିବେ ସେମାନଙ୍କୁ ଦିଆଯିବ ବୋଲି ଆମର ନିର୍ଦ୍ଦେଶନାମା ଅଛି।
ସାର୍, ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ପାଇଁ ଗତକାଲିଠାରୁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଛେଣ୍ଡିପଦା ବ୍ଲକରେ କେବେ ହେବ ଏବଂ କାହାକୁ ହେବ?
ପର୍ଯ୍ୟନ୍ତ ଆମର ଦ୍ୱିତୀୟ ପର୍ଯ୍ୟାୟର ଟୀକାକରଣ ନିମନ୍ତେ କୌଣସି ତାରିଖ ଆସିନାହିଁ। ଆମେ ଯାହା ଶୁଣିବାକୁ ପାଉଛୁ, 25 ତାରିଖ ପରେ ଆମର ସେ ତାରିଖ ଘୋଷଣା ହେବ।
ଦେଖନ୍ତୁ, ବିଡ଼ିଓ ସାର୍ ମହୋଦୟ କହିବା ଅନୁସାରେ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ 25 ତାରିଖ ଠାରୁ ରେଜିଷ୍ଟ୍ରେସନ ଛେଣ୍ଡିପଦା ବ୍ଲକରେ ଆରମ୍ଭ ହେବ। ଏଠି ମଧ୍ୟ ଟୀକାକରଣ ସୁରୁଖୁରୁରେ ଚାଲିଛି। ଅନୁଗୁଳ ଛେଣ୍ଡିପଦାରୁ ହଟ୍ଟ କିଶୋର ଷଡଙ୍ଗୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।